ଗତକାଲି ବିଳମ୍ବିତ ରାତିରେ ସାଲେପୁର ବ୍ଲକ ଅନ୍ତର୍ଗତ ହରିଚନ୍ଦନପୁର ବ୍ରିଜ ଉପରେ ତିଗିରିଆ ଅଞ୍ଚଳର ସୁଧୀର ପରିଡ଼ା ନିଜେ ଚଲାଉଥିବା ଟ୍ରକର ବାମପାର୍ଶ୍ୱରେ ପଛ ଚକା ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଥିବା ବେଳେ, କିନ୍ତୁ ପରିବାରର ଲୋକେ ସୁଧୀରର ଏପରି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସୁଧୀର ନିଜେ ଟ୍ରକ୍ ଚଲାଉଥିବା ବେଳେ ଟ୍ରକର ବାମ ପାର୍ଶ୍ୱରେ ପଛ ଚକାରେ କିପରି ତାଙ୍କ ମୁଣ୍ଡ ଉପରେ ଚଢ଼ିଲା, ତାହା ସନ୍ଦେହ ସୃଷ୍ଟି କରିଛି। କେହି ସୁଧୀରକୁ ଟ୍ରକରୁ ଜୋର ଜବରଦସ୍ତ ଗାଡ଼ିରୁ ବାହାର କରି ଉକ୍ତ ଟ୍ରକ୍ ତାଙ୍କର ମୁଣ୍ଡ ଉପରେ ଚଢ଼ାଇ ତାକୁ ହତ୍ୟା କରି ଦୁର୍ଘଟଣାର ରୂପ ଦେବାକୁ ଉଦ୍ୟମ କରାଯାଉଛି ବୋଲି ପରିବାରର ପକ୍ଷରୁ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ କିଶୋରନଗର ପୋଲିସ ଓ ସାଲେପୁର ପହଞ୍ଚି ଶବ ଓ ଟ୍ରକ୍ ଜବତ କରି ଘଟଣାର ତଦନ୍ତ ଚାଲୁ ରଖିଛି।
ଭୂଷଣ ରାଉତ, ଭାଇଙ୍କ ନାଁ ହେଉଛି ବିଭୂତି ଭୂଷଣ ରାଉତ। ଭାଇଙ୍କ ନାଁରେ ଗାଡ଼ି ଅଛି, ବିଭୂତି ଭୂଷଣ ରାଉତଙ୍କ ନାଁରେ ଗାଡ଼ି ଅଛି। ଗାଡ଼ି ରାତି 10:30ରେ ଆମକୁ ଫୋନ୍ କରିଥିଲା ଯେ ଗାଡ଼ି ମୁଁ ନେଇକି ଯିବି ଆଉ କାଲି ଯିବିନି, ଗାଡ଼ି ନେଇକି ଯିବିନି। ଆଉ ରାତି 12ଟା ପରେ ଲୋକ କହୁଛନ୍ତି 12:30, 12ଟା 12:30 ବେଳକୁ ଗାଡ଼ି ଏଠି ରୋଡ଼ ବ୍ରିଜ୍ ଉପରେ ଥୁଆ ହେଇଥିଲା। କିନ୍ତୁ ମୋତେ 3:30 ରାତିରେ ଥାନାବାଲା ଫୋନ୍ କଲେ ଯେ ତମ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ତମେ ଆସ ତୁରନ୍ତ। ଆମେ ଆସି ଦେଖିଲା ବେଳକୁ ଡ୍ରାଇଭର ସ୍ପଟ୍ ଡେଥ୍ ହେଇଯାଇଛି।
ଗାଡ଼ି?
ଗାଡ଼ି ଭାଙ୍ଗି ଯାଇଛି। ଆଉ କିଛି କି କିଏ ବାଡ଼େଇକିନା ମାରିଛି, କିଛି ଆମେ ଜାଣିପାରୁନୁ ଠିକ୍ ସେ।
ତଥାପି?
ତଥାପି କିଛି କହିହେଉନି। ପଛ ଜାଗା ପଛରେ ପଡ଼ିଛନ୍ତି ମାନେ ଗାଡ଼ିର 25 ଫୁଟ ପଛରେ ପଡ଼ିଛନ୍ତି ମାନେ କିଏ ଏମିତି ବାଡ଼େଇକି ମାରିଦେଇ ଥାଇପାରେ, କିନ୍ତୁ ଜାଣି ହେଉନି।
କିଏ ଶତ୍ରୁ?
ଶତ୍ରୁତା ତ କେହି ନାହାନ୍ତି, କିଛି ଜାଣି ହେଉନି।
ଯିଏ ଡେଥ୍ ହେଇଛନ୍ତି ସେ?
ଡ୍ରାଇଭର ଆମର ରିଲେଟିଭ, ମାମୁଁ ହିସାବରେ, ଆଉ ନିଜ ମାମୁଁ ଆଉ।
ତାଙ୍କ ନାଁ କ'ଣ?
ତା ନାଁ ହେଉଛି, ଡାକ ନାଁ ହେଉଛି କୁନୁ ଆଉ ସୁଧୀର ପରିଡ଼ା। ନାଇଁ, ସେମିତି କେହି ନଥିଲେ। ଅନୁମାନ ବୋଧେ ଗାଡ଼ି ବୋଧେ ବାଡ଼େଇ ହେଇଯାଇଛି ବ୍ରିଜ୍ ଦେହରେ। ତାପରେ ଗାଡ଼ି ଆଉ ଷ୍ଟେରିଂ କଟିନି, ସେ ପଦାକୁ ବୋଧେ ବାହାରିକି ଦେଖିଛନ୍ତି କ'ଣ କେମିତି ଗାଡ଼ି କ'ଣ କେମିତି କଣ୍ଡିସନରେ ଯିବ କି କ'ଣ। ସେ ବୋଧେ ଇନକେଜ୍ ଗୋଡ଼ ଫୋଡ଼ ଖସି ଯାଇଛି କି କ'ଣ ହେଇଛି, ଆଉ ପଡ଼ିଯାଇଛି ନା ମୁଣ୍ଡଟା ଚଢ଼ି ଯାଇଛି, ଏମିତି କ'ଣ ହେଇଛି ବୋଧେ, ଆଉ ଜାଣି ହେଉନି। ତାପରେ ଗାଡ଼ିଟା ଆଗ ମାଡ଼ ହେଇଯାଇଛି। ମାଡ଼ ହେଲା ପରେ ସେ ବୋଧେ ପଦାକୁ ବାହାରିକି ଦେଖିଛନ୍ତି ଆଉ କ'ଣ ହେଇଛି କ'ଣ ନାହିଁ। ଦେଖି ଆଉ ଗଲାବେଳକୁ ପଛପଟୁ ଯାଇଛନ୍ତି। ପଛପଟୁ ଗଲାବେଳକୁ ଦେଖିଲା ବେଳକୁ ବୋଧେ ଗୋଡ଼ ଫୋଡ଼ ଖସି ଯାଇଛି, କ'ଣ ହେଇଛି କିଛି ତ ଆମେ ଭଗବାନ ଜାଣନ୍ତି, ଆମେ ତ ଜାଣିନୁ ନା। ଆଉ ପଛ ମାଡ଼ ହେଇଯାଇଛି, ଏ ପଛରେ ମୁଣ୍ଡଟା ଚଢ଼ି ଯାଇଥିବ, ସେମିତି କିଛି କହିହେଉନି।
ଗାଡ଼ି ଯୋଉଠି
ମାନେ 20-25 ଫୁଟ ଖଣ୍ଡେ ପଳେଇ ଯାଇଛି।
କେମିତି ଆସିଲା?
ସେଇ କଥା, ଗାଡ଼ି ତ କେମିତି ଆସିଲା ଆମେ ତ ସେଇ କଥା ଗାଡ଼ି।
ତାହେଲେ ତମେ ସନ୍ଦେହ କ'ଣ କରୁଛ ଏଥିରେ?
କିଏ ବାଡ଼େଇ ମାରି ଦେଇପାରେ କି ନାଇଁ ତ ଗାଡ଼ି ଷ୍ଟାର୍ଟ ଗାଡ଼ି ନକଲେ ଗାଡ଼ି ଗଡ଼ି ଯାଇଥିବ। ଗାଡ଼ି ଗଡ଼ି ଆସିଲେ ପଛକା ଚଢ଼ି ଯାଇଛି, କ'ଣ ହେଇଛି।
ତମେ କ'ଣ ଚାହିଁବେ? ଆଇନରେ କ'ଣ
ଆଇନ ଯାହା କରିବ ସମସ୍ତ ପାଇଁ ଠିକ୍ କରିବ ଆଉ ଆମେ ଆଇନ ଆଶ୍ରୟ ନେବୁ ଆଉ।